ନୟାଗଡ଼ ଜିଲ୍ଲା କେନ୍ଦ୍ର ସମବାୟ ସମିତିର ନବନିର୍ବାଚିତ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ସାହୁ ଆଜି ନୟାଗଡ଼ ଜିଲ୍ଲାର ଆଦର୍ଶ କୃଷକ ତଥା ରାଜ୍ୟସ୍ତରୀୟ କୃଷକ ରତ୍ନ ଉପାଧି ପାଇଥିବା ଜଣେ କୃଷକ ଓ ନୟାଗଡ଼ ଜିଲ୍ଲା କେନ୍ଦ୍ର ସମବାୟ ସମିତିର 5 ନମ୍ବର ଜୋନ୍ର ନିର୍ବାଚିତ ଡାଇରେକ୍ଟର ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ସାହୁଙ୍କ ଫାର୍ମ ହାଉସ୍ର ପରିଦର୍ଶନ କରିବା ସହ ଶ୍ରୀ ସାହୁଙ୍କୁ ଭେଟି ଆଗାମୀ ଦିନରେ କିଭଳି କୃଷି ଓ କୃଷକର ବିକାଶ ହୋଇପାରିବ, ତାହା ଉପରେ ଆଲୋଚନା କରିଥିଲେ। ଶ୍ରୀ ସାହୁଙ୍କର ଫାର୍ମ ହାଉସ୍ରେ କୁକୁଡ଼ା ଫାର୍ମ, ଲେମ୍ବୁ ଚାଷ, କଦଳୀ ଚାଷ, ନଡ଼ିଆ ଚାଷ, ମାଛ ଚାଷ, ଲେମନ ଗ୍ରାସ୍ ଚାଷ, କାଜୁ ୟୁନିଟ୍ ପ୍ରଭୃତି ଚାଷ ଦେଖି ଅତ୍ୟନ୍ତ ଖୁସି ପ୍ରକାଶ କରିବା ସହ ଜଣେ ସଫଳ ଚାଷୀ ଆମ ଜିଲ୍ଲା କେନ୍ଦ୍ର ସମବାୟ ସମିତିର ସଦସ୍ୟ ହୋଇଥିବାରୁ ଆମେ ଗର୍ବିତ ବୋଲି ନବନିର୍ବାଚିତ ସଭାପତି ରବୀନ୍ଦ୍ର ସାହୁ କହିଥିଲେ। ସେ ମଧ୍ୟ କହିଥିଲେ, କୃଷକ ହେଉଛନ୍ତି ଦେଶର ବୀର ଯବାନ। ଯବାନ ଦେଶର ଶତ୍ରୁ ସୀମାରେ ନିଜର ଜୀବନକୁ ବାଜି ଲଗାଇ ଅହରହ ସଂଗ୍ରାମ କରିଥାଏ। ଆଉ ଜଣେ କୃଷକ ଭାରତର ମାତା କୋଳରେ ଜନ୍ମ ନେଇଥିବା ତାର ସନ୍ତାନମାନଙ୍କ ମୁହଁରେ ଆହାର ଯୋଗାଇବା ପାଇଁ କୃଷି କାର୍ଯ୍ୟରେ ଅହରହ ସଂଗ୍ରାମ କରିଥାଏ। ସେଥିପାଇଁ ତ କୁହାଯାଏ, ଜୟ ଯବାନ, ଜୟ କିଷାନ। ଶ୍ରୀ ସାହୁଙ୍କର ଫାର୍ମ ହାଉସ୍ରେ ବେକାର ଯୁବକ ଯୁବତୀମାନଙ୍କର ରୋଜଗାର ପନ୍ଥାକୁ ଦେଖି ଆଶ୍ଚର୍ଯ୍ୟ ହେବା ସହ ଫାର୍ମ ହାଉସ୍ର 400 କର୍ମଚାରୀଙ୍କୁ ଭେଟି ସେମାନଙ୍କର ସୁଖ ଦୁଃଖରେ ସାମିଲ ହୋଇଥିଲେ ଏବଂ କହିଥିଲେ, ଆପଣଙ୍କ ଏ ଫାର୍ମ ହାଉସ୍ ନୟାଗଡ଼ ଜିଲ୍ଲା କେନ୍ଦ୍ର ସମବାୟ ସମିତିକୁ ଏକ ପ୍ରେରଣା ଯୋଗାଇବ। ଏପଟେ ଜିଲ୍ଲାରେ ଏଭଳି ଜଣେ ସଫଳ ଚାଷୀ ତଥା ରାଜ୍ୟସ୍ତରୀୟ ଆଦର୍ଶ କୃଷକ, କୃଷକ ରତ୍ନ ଉପାଧି ପାଇଥିବା କୃଷକକୁ ସସମ୍ମାନ ନ ଦିଆଯିବାରୁ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ତେଜୁଛି ଅସନ୍ତୋଷ। ନବନିର୍ବାଚିତ ସଭାପତି ନିଜ ପ୍ରତିକ୍ରିୟାରେ କହିଛନ୍ତି, ଆଗାମୀ ଦିନରେ କିଭଳି ଜିଲ୍ଲାରେ ଛୋଟ ଛୋଟ କ୍ଷୁଦ୍ର ଶିଳ୍ପ ତିଆରି କରାଯିବ ଏବଂ ବେକାର ଯୁବକ ଯୁବତୀମାନଙ୍କୁ ରୋଜଗାରକ୍ଷମ କରାଯିବ, ତାହା ଉପରେ ଆମେ ନିଶ୍ଚିତ ଭାବରେ ଗୁରୁତ୍ୱ ନେବୁ। ନୟାଗଡ଼ରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତିଶା ନ୍ୟୁଜ୍।